ହାଇ ଦୋସ୍ତ, ଆମେ ସି ବିଚ୍ରେ ଏବେ ବୁଲାବୁଲି ସାରିକି ଆମେ ଆସିଗଲୁ ଆମର ଧଉଳି। ଆଉ ଧଉଳିରେ ଟିକେ ବୁଲାବୁଲି କରିବୁ। ଆସୁ ଆସୁ ଭାଇ ଏକା ଦେଖାଗଲେ। ଭାଇ ଏକା ଘର କୋଉଠି? କୋଠରାପଡ଼ା?
ନା, ଆମର ସବୁ ଅନୁଗୁଳ।
ଅନୁଗୁଳ ରେଙ୍ଗାଳି। ହଁ, ରେଙ୍ଗାଳି ଆମର। ୟାର ରେଙ୍ଗାଳି ଆମ କଟ ଲାଇନ୍, ଆମେ ସବୁ ଗୋଟେ ପିଲା ଆଉ କ'ଣ। ତେଣୁକରି ଆମେ ଏବେ ଧଉଳି ଦେଖିବୁ, ଆପଣମାନଙ୍କୁ ବି ଦେଖିବୁ। ହେଇ ଇଆଡ଼େ ଗାଡ଼ି ଫାଡ଼ି ଦେଖଉନ, ଇଆଡ଼େ କ'ଣ ସବୁବେଳେ ଖାଲି କ୍ୟାମେରାଟା ଧରିକି। ଚାଲ।
ରେଙ୍ଗାଳିରେ ପୁରା ବଡ଼ ବଡ଼ ଭାକୁର ଆସୁଛି ଆଉ।
ତମ ଗୋଟେ ମାଛ ଭଲ।
ଆମେ ମାଛ
ମାଛ ତ କାଇଁ ଆଣିଦଉନ?
ଚାଲ।
ହଉ, ଠିକ ଅଛି।
ସବୁ ଆମର ଯୋଉ ଶଳା ହଳା ହେବେ।
ଫ୍ୟାମିଲି ପୁରା ଆସିବ।
ମତେ ଫୋନ କଲେ, କହିଲେ ଯିବା ଯେ, ମୁଁ କହିଲି ଚାଲ।
କିଏ ଜଣାଇছে କି? ଟୋଟାଲ ଫ୍ୟାମିଲି ନାଇଁ କି?
ଚିହ୍ନିଲେ ତମ ଚିହ୍ନିଲେ ମତେ।
ହଁ କି?
ମୁଁ ମାଂସ ଭାତ ଖାଇ ନାହିଁ ତ, ମାଂସ ମାରିବେନି ତମେ।
ଓହୋ।
ଗାଡ଼ି ଧନ ଆମେ ଯାଇନି।
ଠିକ ଠିକ। ମୋ ବ୍ଲଗ ରହିଯା।
ଦେଖ ବସିଛି।
ଘଣ୍ଟାଟା ଦେଇଦିଅ, ଏଇଟା ଟିକେ ଦେଇଦିଅ।
ବର୍ତ୍ତମାନ ସିପୁ ଭାଇ ସାଥିରେ ସମସ୍ତେ ସେଲ୍ଫି ନେଉଛନ୍ତି, ଦେଖିକି ତାକୁ ଭାରି ଖୁସି।
ଆପଣ ବ୍ଲଗ ଚାଲିଛି କି?
ହୁଁ।
ସେଇଥିପାଇଁ ଅଛ ଆଉ।
ହଉ।
ହଉ, ଆମର ବ୍ୟବସାୟ ଯିବା, ଆପଣ ନେଇକିନା ଯିବା।
ହଉ।
ସମ ତତେ ନେଇକି ତତେ କୋଉଠି ଛାଡ଼ା ଯିବ? ଏଇଠି ନେଇକି ପକେଇ ଦିଆଯିବ। ଏଇଟା ପକେଇ ପକେଇଦେବି।
ଦୁଷ୍ଟ ଯିଏ ହେବ ତାକୁ ପକେଇଦବା।
ସବୁ ଦୁଷ୍ଟଟା ପକେଇ ଦିଆଯିବ। ଚାଲ। ଧଉଳିରେ ଆମେ ଗୋଟେ ବଢ଼ିଆ ଜିନିଷ ଖାଇବାକୁ ପାଇଲୁ, ଷ୍ଟାର ଫ୍ରୁଟ୍ସ। ୟାକୁ ଓଡ଼ିଆରେ କହନ୍ତି, ଇଏ ଇଂଲିଶ ଛୁଆଙ୍କ କଥା, କହନ୍ତି କରମଙ୍ଗା।
ଟିକେ ଦେଖେଇ ଦିଅ।
ଯେ କି ଜିନିଷଟା ମୁଁ ଆପଣଙ୍କୁ ଚାଖିକି କହୁଛି।
ଆମ୍ବିଳି ହେଲେ ବି ଟେଷ୍ଟ ଅଛି। ଆଉ ପାଟି ପୁରା ଆମ୍ବିଳି ହେଇଗଲା।
ଚାଲ, ଖାଇ ଖାଇ ଯିବା। ପଇସାଟା ଦେଇ ଗୋଟେ ଫଳ ଡ୍ରାଏ ଫ୍ରୁଟ୍ସ। ଆପଣ କହିଲା କେମିତି ଲାଗୁଛି, ଚାଖିକି କହୁଛି।
କିଳା କିଳା।
ବର୍ଷା ତ ଗଲା ତଳ ଆଡ଼କୁ ଟିକେ କି ଡାକୁଛି ଗୋଟେ ବାଳ ଭଳିଆ ଲାଗୁଛି। ଏଠି ରାଗ ଏଠି, ମାନେ ତାର କିଛି ଟେଷ୍ଟ ହିଁ ନାହିଁ, ସବୁଆଡ଼ୁ ପଡୁଛି।
ନା ଆମ୍ବିଳି ନା ମିଠା।
ଇଏ ହେଉଛି କରମଙ୍ଗା, କରମଙ୍ଗା ଖାଅ।
ଧଉଳି ଆସିଲେ କେବେ ଖାଇକି ଯିବେ ଆଉ।
ଚାଲ। ତମେ ଧଉଳି ବୁଲି ଆଣିଛ, ଗୋଡ଼ ହାତ ଭାଙ୍ଗି ଆଣିଛ। ଏ ତ ବହୁତ ହାଇଟ୍, ଗୋଡ଼ ହାତ ଛେଲି ହେଇଗଲାଣି।
ସେଇଠି ସେଇଠି। ଗ୍ଲାସ କେତେ, 20 କି 30?
ସେଇଟା ଆମେ ଡାକିଦେଲେ କ'ଣ ହେଲା?
ଆମେ ଉପରକୁ ଏଇନା ଚଢ଼ିକି ଯିବା ପାଉଥରେ ଏତେ ବାଟ ବାପରେ। ବର୍ତ୍ତମାନ ଆମର ଧଉଳି ସାମ୍ନାରେ ଗାଡ଼ି ଯୋଗୁଁ ରସରେ ସବୁ ଲାଇନରେ ଠିଆ ହେଇଯାଇଛି। ଟୁରିଷ୍ଟ କାଖ ହେଲେ କେମିତି ହବ? ବର୍ତ୍ତମାନ ଆମେ ଧଉଳି ପାହାଡ଼ ତଳେ ଠିଆ ହେଇଛୁ।
ହଉ, ଆମର କ'ଣ ଅଛି? ଆମେ ତ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିଲେ ଆମର ରଜା। ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି ଆମେ ତ ଦିନ ରାତି ବୁଲୁଛୁ। ମୁଁ ତ ପୁରୀ ଆଇଛି, ବୋଧେ 2 ଖଣ୍ଡ ଡ୍ରେସ୍ ପ୍ୟାଣ୍ଟ ଇଏ ପୁରେଇଲି। ଗୋଟିଏ ଖାଲି ମନ୍ଦିରକୁ ଗଲି, ଆଉ ଖଣ୍ଡିଏ ଗଞ୍ଜିକି ପ୍ୟାଣ୍ଟ ଟିକେ ପିନ୍ଧିକିରି ବୁଲେଇଛି ରେ ବାପା। ହଉ ଭାଇ,
ଉପରକୁ ଚଢ଼ିବା, ଚଢ଼ୁଛୁ। ପୁରା କପିଳାସ ପାହାଡ଼ ପରିକା ହେଇଛି। ସୋମୁ, ଚାଲେ ଟିକେ। ହେଁ, ଭଲ ଭଲ ଜିନିଷ, ମୂର୍ତ୍ତି ସବୁ ବିକ୍ରି ହେଉଛି। ହଁ, ସୋମ ପାଇଁ ଖେଳନା ଅଛି ହେଇଠି। ହେଇ, ଆମେ ଧଉଳି ପାହାଡ଼ ପୁରା ପରିସର ଅଛୁ। ଚାଲ, ଏଇଠୁ ଚାଲ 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 ଚାଲ। ହୁଁ, ଇଆଡ଼େ ଇଆଡ଼େ ନ, ଇଆଡ଼େ ନ।
ଏବେ ଆସିକି ଧଉଳିରେ ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ ଧଉଳିର ଦୃଶ୍ୟ, ୱାଣ୍ଡରଫୁଲ୍। ଦେଖି ମୁଁ ଦେଖି କ୍ୟାମେରା କିନ୍ତୁ ଆଉ ଚାଲିଥାଉ।
ଆଉ
ବଢ଼ିଆ ହଉଛି। ଆଉ କିରେ ହେଲା ସମ କିଏ କାନ୍ଦିଲା ପୁଣି?
ଆସ ଆସ ଆସ।
ଅବିକା ଆମେ ଆସିକି ଧଉଳି ପାଖରେ ପହଞ୍ଚି ଯାଇଛୁ। ଆଉ ଏଇ ଯେଉଁ ଭାଇମାନେ ଆସିକି ଫଟୋ ଉଠାଉଛନ୍ତି, ସେମାନେ ଦେଖିକି କହୁଛନ୍ତି, ଭାଇ କାଲି ପୁରୀରେ, ପୁଣି ପରଦିନ କୋଣାର୍କରେ, ଆଜି କ'ଣ ଧଉଳି? କିରେ ଭାଇ, ଆମେ ତ ବୁଲୁଛୁ, ତମେ ବି କେମିତି ବୁଲୁଛ? ତ ଧଉଳିଟା ଭଲ ଦେଖିବା ପାଇଁ, ଲୁକିଂ ଭଲ। ଆଉ କିରା ସୂର୍ଯ୍ୟଟା ଦେଖିବ ଭାଇ। ଯିବା ଉପରକୁ ଚାଲ। ଅବିକା ଆମେ ଧଉଳି ଉପରକୁ ଚଢ଼ିବା ପାଇଁ ଷ୍ଟାର୍ଟ କଲୁ। କେତେଟା ଖଣ୍ଡେ ପାଉଛ ଥିବ ବୋଲି ବର୍ଷା ଭାବୁଛ? 150, 100ଟା ଖଣ୍ଡେ ଥିବ। ଆଉ 100ଟା ପାଖାପାଖି ପାଉଛ ଥିବ କି କେତେଟା? 50ଟା 60ଟା ନାଇଁ, 100ଟା ପାଖାପାଖି ଥିବ। ଛୋଟ ଛୋଟ ପଥର ନା। ଓ ଚପଲ ଆମେ ମୁଁ ଖୋଲି ନଥିଲି, ମୋର ଭୁଲ ହେଇଗଲା। ମୋ ଚପଲ ଖୋଲି ନ ଖୋଲିକିରି ଉପରକୁ ପଳେଇଥିଲି, ତେଣୁକରି ଏବେ ଚପଲ ଖୋଲିଲି ଏଠି। ଆମେ ଏବେ ଚପଲ ଖୋଲିଲୁ, ଏବେ ଆମେ ଚାଲିଲୁ। ଚଲ। ଟୁନା ହେଇ ତାକୁ କାନ୍ଧ କରିକିରି ଆସ ଆଣୁଛି ପଛରେ।
ତମର ଗୋଡ଼ ବର୍ତ୍ତମାନ କାଟିଲାନି।
ସମକୁ କାଖ କରିକିରି ନେବାକୁ ପଡୁଛି। ପାଉଛ କେତେ ଭଳିଆ ଥିବ କି? 50-60ଟା ଥିବ, 100ଟା ନଥିବ। ହଁ, ଏଠି ଆମର ବୃଦ୍ଧଦେବ। ଏପଟେ ମୁଁ ତୁମମାନଙ୍କୁ ଏବେ ଦେଖେଇବି ଲୋକେସନଟା, ଦେଖନ୍ତୁ। ଏ ଭାଇ, ସହରଟା କେମିତି ଦିଶୁଛି ପୁରା। ଜୁମ୍ ଟିକେ କରିକି ଦେଖେଇଦେବା। ଦେଖନ୍ତୁ ସହରଟା କେମିତି ଦିଶୁଛି। ବର୍ଷା, ଏଇ ଯେତେ ଘର ଦେଖୁନ, ସେଗୁଡ଼ା ମୋ ବାପାର ହେଲେ କି ଆମର ଚଳାଚଳ ଟଙ୍କା, ତମେ ଯୋଉଠି ଚାହିଁବ ସେଇଠି ରହିବ। ସମ ତୁ ପଇସା ଖସି ପଡ଼ିବ ନହେଲେ একটা। Golden lion. ଏଠି ବୃଦ୍ଧଦେବ ଏଇଗୋଟା ଆସ, ସେ ଯୋଉ କଟଲ ତ ଯିବ। ଇଏ ହେଉଛି ଧଉଳିର କାରୁକାର୍ଯ୍ୟ। ତତେ ଦେଖିଲା ଦିନୁ ଆଲମ ଜାନୁ ଛନ ଛନ ମୋର ଦିଲି। ବର୍ଷା ଆସୁଛନ୍ତି ମୋ ଗୀତ ଶୁଣିକି। ହଁ, ବୃଦ୍ଧଦେବ ତ ସବୁଠି। ବାହାର ଲୋକେସନଟା ଦେଖ ମ, ସେ ବସନି ଏଡ଼େ। ତଳ ଲୋକେସନଟା ଦେଖନ୍ତୁ ଟିକେ। ୱାଣ୍ଡରଫୁଲ।
ବଢିଆ ଘର ଅଛି ତ।
ହୁଁ, ଘର। ତ ଅବିକା ଆମେ ଭାବୁଛୁ ଘରକୁ ରିଟର୍ନ କରିବୁ, କାରଣ ଗାଡ଼ି ଘୋଡ଼ା ମାନେ ଆଉ କାଲି ବର୍ଷାକ ଦେହ ଟିକେ ଖରାପ ହେଇଯାଇଥିଲା, ଥଣ୍ଡା ହେଇଯାଇଛି, ନାକରୁ ଶିଗାଣି ବାହାରୁ, ତେଣୁକରି ଆମେ ପଳେଇବୁ ବୋଲି ପ୍ଲାନ୍ କଲୁଣି। ଏପଟେ ହେଇଛି ପୁଣି ବୃଦ୍ଧଦେବ। ପବନଟା କିନ୍ତୁ ମସ୍ତ ହଉଛି ବା। ବସି ପଡ଼ିଆ। ସମ, ତତେ କେମିତି ଲାଗୁଛି ପବନଟା? ଭଲ ଲାଗୁନି ତତେ କି? ଆସ ନାଚିଦେଲେ ଦେଖି। ସମ, ତୋର ଭିଡ଼ିଓ କରିଦେ, ନାଚିଦେ ଟିକେ। ସମ, ଟିକେ ନାଚିଦେ, ଏଇଟା ନାଚିଦେ ଟିକେ। ନାଇଁ ମାଡ଼ା, ଖାଲି ଗଡୁଛି ତଳେ। ତା ବାପାକୁ ଦେଖିଲେ ଛାଡୁନି। ଏପଟେ ବୁଦ୍ଧଦେବଙ୍କର ଶୟନ ଅବସ୍ଥା। ହଁ, ଏଠି ବୃଦ୍ଧଦେବ ଯେ। ତ ଚାଲି ଚାଲି ଗୋଡ଼ କାଟିଲାଣି, ଆମେ ଥକି ଗଲୁଣି ଅଲରେଡ଼ି। ଅବିକା ଆମେ ଧଉଳିରୁ ବାହାରିଲୁ ଆଉ ଧଉଳିରୁ ଡାଇରେକ୍ଟ ଘରକୁ ଛୁଟିଲୁ। ଯାଇକିରି ଘରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଆଉ ସତରେ ଥକି ଗଲୁଣି। ଆଉ ଯଦି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ପୁରୀଠୁ ଧଉଳି ପର୍ଯ୍ୟନ୍ତ, ତାହେଲେ ଆପଣମାନେ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କ'ଣ ଗୋଟେ ଅଭିମାନରେ ଅଛନ୍ତି? ଅಯ್ୟୋ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କଲେ ଆପଣମାନଙ୍କର କ'ଣ ସରିଯାଉଛି? ଆଉ ଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ଗୋଟେ କରନ୍ତୁ। ଆମେ ଚାଲିଲୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ। କୁଆଡ଼େ? ଆମ ଘରକୁ ଟିକେ ବୁଲାବୁଲି କରିବା, ପିଠାପଣା ଟିକେ କରିବା, ଚିକେନ ମଟନ ଟିକେ କରିବା, ଖାଇବା ପିଇବା କରିବା, ଘରୁ ଆସିବେ। ଆରେ ଅନ୍ତର ଲୋକ ଗୁଡ଼ାକ ତ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଲଭ୍ you. Vlog ଯଦି ଭଲ ଲାଗେ, ସମସ୍ତେ ଲାଇକ୍, ସେୟାର, କମେଣ୍ଟ ରଜ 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 କରିଦିଅନ୍ତୁ।
ରୁହ, ମୁଁ ପଦେ କହିଦଉଛି, ପଦେ କହିଦଉଛି।
କହିଦିଅନ୍ତୁ।
ଲାଇକ୍ ଟିକେ ଦିଅନ୍ତୁ, ହସି ହସି ଆମ ଭିଡ଼ିଓ ଦେଖି ଗଡ଼ି ଯାଆନ୍ତୁ।
Love you, love you, love.